ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବହୁ ତର୍ଜମା କରି, ବହୁ ପ୍ରକାର ଆଲୋଚନା କରି, ସମସ୍ତଙ୍କ ମତ ନେଇ ଶରତ ପଟ୍ଟନାୟକଙ୍କୁ ନୂତନ ପିସିସି ସଭାପତି ନିଯୁକ୍ତି ଦେଇଥିବା ହେତୁ ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶରତ ପଟ୍ଟନାୟକଙ୍କୁ ମୁଁ ଛୋଟିଆ ସଜେସନ, ସମସ୍ତଙ୍କୁ ନେଇ, ଯେତେ ଲିଡର ଆମେ ଅଛୁ ସମସ୍ତଙ୍କୁ ନେଇ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ଆମର ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ଯେତେ ଲିଡର ଅଛୁ ସମସ୍ତଙ୍କୁ ଏକାଠି କରି ଯଦି ସେ ଆଗେଇବେ, 2024 କି କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ନିର୍ବାଚନ ମଧ୍ୟ ଜୟଯୁକ୍ତ ହେବା। ନିରଞ୍ଜନ ପଟ୍ଟନାୟକ ଭଲ କାମ କରୁଥିଲେ, ଥିଲେ, ତାଙ୍କୁ ବିଦାୟ ଦିଆଯାଇଛି। ଏଆଇସିସିର ବୋଧେ କୌଣସି ପୋର୍ଟଫୋଲିଓରେ ସେ ଦାୟିତ୍ୱ ନେଇପାରନ୍ତି, କିନ୍ତୁ ଶରତ ପଟ୍ଟନାୟକ ନେତୃତ୍ୱରେ ସବୁ ପ୍ରକାର ଭେଦଭାବ, ଲୋଭ ସବୁ ଭୁଲି ଆମ ଭିତରେ ଏକତା ସୃଷ୍ଟି କରି ଶୃଙ୍ଖଳାର ସହ ଏକ ହେଇ ଆମେ କାମ କଲେ ଖୁବ୍ ବଢ଼ିଆ ହେବ। 2024ରେ କଂଗ୍ରେସ ସରକାର କରିବ।